ସେମାନେ ମହିଳାମାନଙ୍କୁ ଭୁଆଁ ବୁଲେଇଛନ୍, ନିଜର ଭୋଟ ବ୍ୟାଙ୍କ ହିସାବରେ ୟୁଜ୍ କରିଛନ୍, ସେଟା ସେ ତାଙ୍କ ଦୋଷ। ଆଉ ଦେଖୁନ୍, ଏଟା ଆମର ସୁପ୍ରିମୋଙ୍କ ଯାହା ନିଷ୍ପତ୍ତି, ଆମେ ତାଙ୍କୁ ସମ୍ମାନ ଦେମୁ ନିଶ୍ଚିତ ଭାବରେ। ନବୀନ ପଟ୍ଟନାୟକ ଯାହା ବି କରିବେ, ଆମର ଦଳ ଲାଗି, ଦଳ ଭଲ ଲାଗି କରିବେ। ସେ କେବେ ଭୁଲ ନାଇଁ ନିଅନ୍। ତାଙ୍କର ଯାହା ବି ନିଷ୍ପତ୍ତି, ଆମେ ତାକେ ସମ୍ମାନ ଜଣାମୁ, ସେଟା ଆମର କାମ ଏ। ଆଉ ବିଗତ ଦିନରେ ସୁଜାତା ପାଣ୍ଡେ ଆମର ବହୁତ କାମ କରିଛନ୍ ମହିଳା ସଶକ୍ତିକରଣକେ ନେଇକିନା। ଆମର ମିଶନ ଶକ୍ତି ହେଇଗଲା, ମିଡ ଡେ ମିଲ୍ ହେଇଗଲା, ସବୁ ଜିନିଷ କରିଛନ୍ତି ସେ। ତ ନିଶ୍ଚିତ ଭାବରେ ଏଇଟା ଦଳ ଲାଗି ବହୁତ ଲାଭଦାୟକ ହେବା କି ତାଙ୍କର ୱାର୍କ ଏକ୍ସପିରିଏନ୍ସ ରହିଛେ, ନିଶ୍ଚିତ ଭାବରେ ଭଲ ହେବା ଏଇଟା।
ବରିଷ୍ଠ ନେତା ଅରୁଣ ସାହୁ, ରାଜା ସ୍ୱାଇଁ ବର୍ତ୍ତମାନ ମିଟିଂରେ ଯୋଗ ଦେଇନାହାନ୍ତି।
ଅରୁଣ ସାହୁ ଭାଇ ଥିଲେ, ଅଛନ୍ତି ସେ। ମାନେ ମୁଁ ଏବେ ଦେଖା କରିକି ଆସିଛି, ମିଟିଂରେ ବି ଥିଲେ, ଯୋଗ ସେ ଅଛନ୍ତି ସମସ୍ତେ। ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, କେହି ତାଙ୍କର ଏଗେନ୍ଷ୍ଟ ନାହିଁ।
ମ୍ୟାଡ଼ାମ, ଗୋଟେ ଚର୍ଚ୍ଚା ଚାଲିଛି ଯେ ସୁଭଦ୍ରା ଭର୍ସେସ ସୁଜାତା, କଣ ଏହା କିଛି ଫଳପ୍ରଦ ହବ?
ନାଇଁ, ସେନ୍ତା କିଛି ନାଇଁ। ଦେଖ, ସୁଭଦ୍ରାରେ କହିଲେ 50,000 ଟଙ୍କା 2 ବର୍ଷରେ ଦେବୁ, ସେମାନେ ତ ନିଜେ ଠକିଛନ୍ ସେ ଜିନିଷଟା। ତ ଏଇଟା ସୁଭଦ୍ରା ଭର୍ସେସ ସୁଜାତା ଆମେ ତ ନାଇଁ ଠକି ନା। ସେମାନେ ମହିଳାମାନଙ୍କୁ ଭୁଆଁ ବୁଲେଇଛନ୍, ନିଜର ଭୋଟ ବ୍ୟାଙ୍କ ହିସାବରେ ୟୁଜ୍ କରିଛନ୍, ସେଟା ସେ ତାଙ୍କ ଦୋଷ। ଆଉ।